ଜୀବନରେ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। ପ୍ରତ୍ୟେକଙ୍କ ଜୀବନରେ କିଛି ଭୁଲ ହେଇଛି। କିନ୍ତୁ ବହୁତ ବି ଲୋକ ଏଠି ପ୍ରଶ୍ନ କରନ୍ତି, ମୁଁ ଯେଉଁଠି ସାମାନ୍ୟ କିଛି ଭୁଲ କରିକି ବହୁତ ପଶ୍ଚାତାପ କରୁଛି, ୟାଠୁ ବି ତ ଲୋକ ଆହୁରି ବଡ଼ ବଡ଼ ଭୁଲ କରୁଛନ୍ତି, ସେମାନଙ୍କୁ ତ କିଛି ଫରକ ପଡ଼ୁନି। ତ ଏଇଠି ଆମ ସହିତ ହେଇଥାଏ କ'ଣ ନା, ଆମେ ସମସ୍ତଙ୍କୁ ଶାରୀରିକ ଦୃଷ୍ଟିରେ ତୁଳନା କରିଥାଉ, କିନ୍ତୁ ଲୋକ ସାଧାରଣତଃ ତିନି ପ୍ରକାର। କିଛି ଅଛନ୍ତି ତମ ଗୁଣଯୁକ୍ତ, କିଛି ଅଛନ୍ତି ରଜ ଗୁଣଯୁକ୍ତ, ଆଉ କିଛି ଅଛନ୍ତି ସତ ଗୁଣଯୁକ୍ତ। କେବେ ଆମେ କାହାର ବେଶଭୂଷା, କାହାର ଚେହେରା ଦେଖିକି ଅନୁମାନ ଲଗେଇ ନେଇଥାଉ କି ଲୋକ ସେଇ ପ୍ରକାର ହେଇଥିବେ। କିନ୍ତୁ ଆଜିର ସମୟରେ କୌଣସି ବେଶଭୂଷା ଦେଖିକି ଅନୁମାନ କରିପାରିବେ? ସାଧୁର ପୋଷାକରେ ବି ବହୁତ ସାଧୁ ବୁଲୁଛନ୍ତି। କିଛି ଲୋକ ଅଛନ୍ତି, ଆପଣ ଦେଖିଥିବେ କେଉଁଠି ଭିଡ଼ିଓରେ, ଜୀବଜନ୍ତୁକୁ ଏମିତି ଜିଅନ୍ତା ପୋଡ଼ି ଖାଇଯାଉଛନ୍ତି। ସେ ଏମିତି ଛଟକୁଛି, କଷ୍ଟ ପାଉଛି, କିଛି ଫରକ ପଡ଼ୁନି। ହିଂସା, କ୍ରୋଧ, ଲୋଭ, ନିନ୍ଦା, ଆଳସ୍ୟ, ଶୋକ, ମୋହ, ଇଏ ହୋଇଥାଏ ତାମସିକ ଗୁଣ, ତମ ଗୁଣଯୁକ୍ତ ବ୍ୟକ୍ତିଙ୍କର ଲକ୍ଷଣ। କିନ୍ତୁ ଯିଏ ସତ ଗୁଣ ସମ୍ପନ୍ନ, କାହାର କିଛି କଷ୍ଟ ପଡ଼ିଛି, କିଏ କ'ଣ ବିପଦରେ ପଡ଼ିଛି, କି ଜୀବ ଜନ୍ତୁ ପୋକ ବେଙ୍ଗ ସରୀସୃପ କେହି ବି ହୁଅନ୍ତୁ, ୟାଙ୍କ ଦ୍ୱାରା ଯଦି କାହା ମନରେ ଦୁଃଖ ପାଉଛି, କି ବେଙ୍ଗଟେ ଉପରେ ଦେଇକି ଭୁଲରେ ଗାଡ଼ି ଚାପି ଯାଉଛି, ସୁଦ୍ଧା କମ୍ପି ଉଠୁଛି। କାହିଁକି? ତାଙ୍କ ଭିତରେ ସତ ଗୁଣ ରହିଛି। ସତ୍ୟ, ଦାନ, ତପ, ଦୟା, ବିନୟ, ଭକ୍ତି ଏବଂ ପବିତ୍ରତା, ଇଏ ହୋଇଥାଏ ସତ ଗୁଣର ଲକ୍ଷଣ। ତଥା ଆଉ ବି କିଛି ଲୋକ ଅଛନ୍ତି, ଆପଣ ଦେଖିଥିବେ, ରାଜସିକ ଗୁଣ, ରଜଗୁଣ ସମ୍ପନ୍ନ। ଇଚ୍ଛା, ଗର୍ବ, ଅସନ୍ତୋଷ, ବିଷୟ ଭୋଗ, ଇଏ ହୋଇଥାଏ ରଜଗୁଣର ଲକ୍ଷଣ। କିଏ ଯେ କେଉଁ ଗୁଣ ସମ୍ପନ୍ନ, କାହାଙ୍କୁ ଗୀତ ନାଚ ଭଲ ଲାଗୁଛି, ଖେଳ ତାମସା, ବୁଲାବୁଲି, ଆନନ୍ଦ ଫୁର୍ତ୍ତି, ଇଏ ହୋଇଥାଏ ରାଜକୀୟ ଲକ୍ଷଣ, ରଜଗୁଣ। ଆଉ କିଏ ବା ଭଜନ କୀର୍ତ୍ତନ, ନାମ ଜପ, ଶାସ୍ତ୍ର ଅଧ୍ୟୟନ, ନିର୍ଜନ ଏକାନ୍ତ, ଏଇଥିରେ ଆନନ୍ଦ। ତ ସମସ୍ତଙ୍କ ଭିତରେ ଗୁଣ ଅଲଗା ଅଲଗା ରହିଛି, କାହିଁକିନା ସମସ୍ତଙ୍କର ଯାତ୍ରା ବି ଅଲଗା ଅଲଗା ରହିଛି। ଆପଣ ଯଦି ଯାତ୍ରାରେ ବହୁତ ଆଗ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଆପଣ ଯଦି ସତ ଗୁଣରେ ପହଞ୍ଚି ସାରିଛନ୍ତି, ଅର୍ଥାତ୍ ଆପଣ ବି କିଛି ଜନ୍ମ ପୂର୍ବରୁ ଥିଲେ ରଜଗୁଣରେ, ତାହୁରି କିଛି ଜନ୍ମ ପୂର୍ବରୁ ତମ ଗୁଣରେ ବି ରହିଥିଲେ। ଆଜି ଯଦି ସତ ଗୁଣରେ ପହଞ୍ଚି ଯାଇଛନ୍ତି, ଅନ୍ୟର ଦୁଃଖ ଦେଖିକି ସହିପାରୁନାହାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଛନ୍ତି, ତ ପୁଣି ଆଉ ଥରେ ପଛକୁ କାହିଁକି ମନେ ପକାଉଛନ୍ତି? କିଏ କ'ଣ କରୁଛି ସେଥିରେ ଆମ କ'ଣ ଯାଉଛି? ତେଣୁ କାହାର ଚେହେରା ଦେଖିକି ଅନୁମାନ କରନ୍ତୁନି କି ସେ କେଉଁ ପ୍ରକାର ଲୋକ। ସବୁବେଳେ ଗୁଣକୁ ଦେଖନ୍ତୁ, ସତ୍ୱ, ରଜ, ତମ। ଯେମିତିକି ଏକ ଉଦାହରଣ କହୁଛି, ବୁଝିପାରିବେ। କିଛି ଲୋକ ଅଛନ୍ତି, ଆପଣ ଦେଖିଥିବେ, ରାସ୍ତାରେ ବାଇକ୍ ନେଇକି ଯାଉଥିବେ ବା କାର୍ ନେଇକି ଯାଉଥିବେ, କୌଣସି କୁକୁର ରାସ୍ତା ପାରି ହେଉଥିବ, ଶିଆଳ ପାରି ହେଉଥିବ, ସାପ ପାରି ହେଉଥିବ, ସେ ଦେଖୁଛନ୍ତି ସେ ଯାଉଛି, ତବେ ଜାଣି ଜାଣିକି ତା ପ୍ରତି ଗାଡ଼ି ଚଳେଇଦେବେ। ପଚାରିଲେ କହିବେ, ସେଇଠି ରାସ୍ତାରେ କାହିଁକି ବୁଲୁଥିଲା? ତାକୁ କୌଣସି ଫରକ ପଡ଼ୁନଥିବ, 1% ବି ଦୁଃଖ ହେଉନଥିବ କି ସେ ଏଠି ବଞ୍ଚିଲା କି ମରିଲା, ପୁଣି ଥରେ ବୁଲିକି ବି ଦେଖିବେନି। ଆହୁରି ବି ଲୋକ ଅଛନ୍ତି, ଥରେ ଦେଖିଲେ ଜଣେ ଲୋକ ବୁଢ଼ିଆଣୀ ଜାଲରେ ଗୋଟେ କଙ୍କିଟେ ଛନ୍ଦି ଯାଇଛି, ତାକୁ ଧରିକି ଧୀରେ ଧୀରେ ଖୋଲୁଛନ୍ତି, ଖୋଲିକି ଉଡ଼େଇ ଦେଉଛନ୍ତି, ସେ ତାଙ୍କୁ ବହୁତ ଆନନ୍ଦ ଲାଗୁଛି। ଇଏ ବି ମଣିଷ, ସିଏ ବି ମଣିଷ। ଜଣେ ଇଚ୍ଛା କରିକି କାହା ପ୍ରତି ଗାଡ଼ି ଚଳେଇ ଦେଇକି ଆନନ୍ଦ ପାଉଛି, ଆଉ ଜଣେ କଙ୍କିଟିକୁ ମୁକ୍ତ କରିବା ପାଇଁ କି ବୁଢ଼ିଆଣୀ ଜାଲ ସଫା କରୁଛି। ତ ଆପଣ ଯଦି ଜଣେ ସାତ୍ୱିକ ବା ରାଜସିକ ଗୁଣ ସମ୍ପନ୍ନ, ଆପଣଙ୍କ ଦ୍ୱାରା କାହା ପ୍ରତି କିଛି ଅନ୍ୟାୟ ହେଇଯାଉଛି, ଆପଣଙ୍କ ଅନ୍ତରାତ୍ମା ହିଁ ଆପଣଙ୍କୁ ଧିକ୍କାର କରିବ। ନିଜକୁ ନିଜେ କ୍ଷମା କରିପାରୁନଥିବେ, ରାତିରେ ନିଦ ଉଡ଼ିଯିବ, ମୁଁ ଏଇଟା କାହିଁକି କଲି? କାହିଁକି ନା ଗୁଣ ହେଇଛି ଆପଣଙ୍କର ସାତ୍ୱିକ, ଆପଣ ହେଲେ ଏମିତି କରିପାରିବେନି। ତେଣୁ କାହା ସହିତ କେବେ ନିଜକୁ ତୁଳନା କରନ୍ତୁନି, ସିଏ ଦେଖ ଏଇଟା କରୁଛି, ମୁଁ କରିବିନି କାହିଁକି? ପ୍ରତ୍ୟେକ ସମସ୍ତଙ୍କର ଯାତ୍ରା ଅଲଗା ଅଲଗା ହୋଇଥାଏ। ପୂର୍ବରୁ ବି ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରିଛୁ। ବହୁତ ଏମିତି ପୁତ୍ର ଅଛନ୍ତି ଯିଏ ପିତାଙ୍କର ପିତା, ବାପାଙ୍କର ସ୍ୱଭାବ କ୍ରୂର ହୋଇଥିବ, କିନ୍ତୁ ପୁଅର ସ୍ୱଭାବ ବହୁତ ନିର୍ମଳ। ଏଇଠି ସ୍ଥୂଳ ରୂପରେ ଦେଖିବାକୁ ଗଲେ ସେ ପିତା ବଡ଼, କିନ୍ତୁ ଯଦି ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରିବେ ଯେ ପିତାଙ୍କ ଆତ୍ମା ତୁଳନାରେ ସେ ପୁତ୍ରଙ୍କ ଆତ୍ମା ବଡ଼। କାହିଁକିନା ଆତ୍ମାର ଏକ ଯାତ୍ରା ହୋଇଥାଏ। ଏସବୁଠୁ ପ୍ରଥମରେ ହୋଇଥାଏ ତମ ଗୁଣ। ତମ ଗୁଣରେ କ'ଣ? ହିଂସା, ନିନ୍ଦା, କ୍ରୋଧ, ଆଳସ୍ୟ, ଶୋକ, ମୋହ, ଲୋଭ। କିଛି ବି ଖରାପ କାମ କରିବା ପାଇଁ କି ଚିନ୍ତା କରନ୍ତିନି। ଏଥିପାଇଁ ତ ଆମେ ଏମିତି ବହୁତ ବି ଲୋକ ଦେଖୁଛନ୍ତି ଯେ ଖରାପ କାମକୁ ଏମିତି କରୁଛନ୍ତି ଯେମିତି ତାଙ୍କର କୌଣସି ଅସୁବିଧା ନାହିଁ, ମନରେ ଟିକିଏ ଦ୍ୱିଧା ନାହିଁ। ତାଙ୍କ ଭିତରେ ତମ ଗୁଣ ଅଧିକ ରହିଛି, ରାକ୍ଷସ ଗୁଣ।
ୟାଠୁ ଆଉ ଟିକେ ଉନ୍ନତ ହେଉଛନ୍ତି ରଜ ଗୁଣ, ମାନବୀୟ ଗୁଣ। ଏବଂ ସବୁଠୁ ଉତ୍ତମ ଯିଏ ଉଚ୍ଚ କୋଟିର ଆତ୍ମା, ତାଙ୍କଠି ରହିଥାଏ ସାତ୍ତ୍ୱିକ ଗୁଣ, ସତ ଗୁଣ। କିନ୍ତୁ ଇଏ ଲୋକ ସେଇଟା କରିପାରିବେନି ଯେଉଁଟା ଜଣେ ତମ ଗୁଣଯୁକ୍ତ ମଣିଷ ଖୁବ୍ ସହଜରେ କରିପାରିବେ। ତ ୟାଙ୍କ ଦ୍ୱାରା ଯଦି କିଛି କେଉଁଠି ଭୁଲ ହୋଇ ବି ଯାଉଛି, ନିଜକୁ ନିଜେ ବହୁତ ପଶ୍ଚାତାପ କରନ୍ତି। ଏ ହେଉଛନ୍ତି ଦେବ ଗୁଣଯୁକ୍ତ। କାହା ସହିତ ତୁଳନା କରିକି କେବେ ଖରାପ କର୍ମକୁ ଯାଆନ୍ତୁନି। ଖରାପକୁ ଖରାପ ବୋଲି ଯଦି ଅନୁଭବ କରିପାରୁଛନ୍ତି, ଅର୍ଥାତ୍ ଆପଣ ଦାନବ କି ମାନବ ନୁହନ୍ତି, ଆପଣଙ୍କ ଭିତରେ ଦେବ ଗୁଣ ରହିଛି, ସତ ଗୁଣ ରହିଛି। କିଏ ଦେଖନ୍ତୁ, ଦିନକରେ 10 10 ଜଣକୁ ଠକିକି ଅର୍ଥ ରୋଜଗାର କରୁଛନ୍ତି, ସେଇ ଅର୍ଥ ନେଇକି ପରିବାର ପୋଷଣ କରୁଛନ୍ତି, କିଛି ଭାବୁନାହାନ୍ତି, କିଛି ପଶ୍ଚାତାପ ନାହିଁ। ଆଉ କିଏ ଦେଖନ୍ତୁ, ପଦେ ମିଛ କହିଦେଉଛନ୍ତି ତ ରାତିରେ ନିଦ ହଜି ଯାଉଛି, କାହିଁକି ତାକୁ ମିଛ କହିଲେ? କେବେ କିଛି ବିଷୟରେ ଚିନ୍ତା ବି କରିଦେଉଛନ୍ତି ତ ଖରାପ ଲାଗୁଛି, ଆରେ ମୁଁ ଏ କଥା କେମିତି ଭାବିପାରୁଛି? ଆଉ ବି କିଏ ଅଛନ୍ତି, ତାଠୁ କେତେ ଖରାପ କର୍ମ କରୁଛନ୍ତି। କି ଆତ୍ମା ଯେତେବେଳେ କୌଣସି ଜାନୁଆର ଥିଲେ, ଜନ୍ତୁ ଥିଲେ, ଜନ୍ତୁ ଜାନୁଆରରୁ ଯେତେବେଳେ ମଣିଷ ଜୀବନ ପାଉଛନ୍ତି, ତାଙ୍କ ଭିତରେ ସେଇ ପଶୁ ପ୍ରବୃତ୍ତି ରହୁଛି, ତମ ଗୁଣଟି ଅଧିକ ରହୁଛି। ଆଉ କିଛି ଲୋକ ତ ଏମିତି ବି ହୁଅନ୍ତି କି ଜନ୍ତୁ ଜାନୁଆରଠୁ ଭୟଙ୍କର। ଇଏ ହେଉଛନ୍ତି ସେଇ ଆତ୍ମା। ପୁଣି ଧୀରେ ଧୀରେ କି ୟାଙ୍କ ଯାତ୍ରା ଆଗକୁ ବଢ଼ିଥାଏ, ବହୁତ କିଛି ଘଟଣା ଘଟିଥାଏ, ବହୁତ କିଛି ଶିଖିଥାଏ, ପୁଣି ରାଜସିକ ଗୁଣ ବହନ କରିଥାଏ, ଗୋଟିଏ ପର୍ଯ୍ୟାୟରେ ଆସିକି ସାତ୍ତ୍ୱିକ ବି ହୋଇଥାଏ। ଆପଣ ଯଦି ସାତ୍ତ୍ୱିକ ହୋଇସାରିଛନ୍ତି, ମନରେ ଦୟା ଧର୍ମ ରହିଛି, ପୁଣି ଆଉଥରେ ସେ ପୁରୁଣାକୁ କାହିଁ ଦେଖୁଛନ୍ତି? କିଛି ଲୋକ ଏମିତି ବି ଦେଖନ୍ତୁ, ତାଙ୍କୁ କ୍ଲବ ଯିବାରେ ଏତେ ଆନନ୍ଦ ଯେମିତି ସ୍ୱର୍ଗ ତାଙ୍କ ପାଇଁ। କିଏ ମଦ ପିଇକି ଦେଖନ୍ତୁ ରାସ୍ତା କଡ଼ରେ ପଡ଼ିଛନ୍ତି, କୁକୁର ଆସି ତାପରେ ଏକ କରୁଛନ୍ତି, ତାକୁ କୌଣସି ଫରକ ପଡ଼ୁନି, ପୁଣି କାଲି ଉଠିକି ସେ ପିଉଛି। ଆଉ ଯେଉଁଟା ଆପଣ ଭାବିଦେଲେ ଖରାପ ଲାଗୁଛି, ପୁଣି ଆଉଥରେ କାହିଁ ଯାଉଛନ୍ତି ସେ ଆଡ଼କୁ? ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଏଇ କଥାଟିକୁ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରେ ବୁଝେଇଛନ୍ତି କି ପ୍ରତ୍ୟେକଟି ମଣିଷ ଜନ୍ମରୁ ହିଁ ଏଇ ତିନୋଟି ଗୁଣ ଧରିକି ଜନ୍ମ ହୋଇଥାଏ, ସତ୍ୱ, ରଜ ଏବଂ ତମ। କିନ୍ତୁ ସମସ୍ତଙ୍କ ଭିତରେ ଏଇ ତିନୋଟି ମଧ୍ୟରୁ କୌଣସି ଗୋଟିକର ଅଧିକ ରହିଥାଏ। ଆଉ ଯେଉଁ ଗୁଣର ପ୍ରାଧାନ୍ୟତା ଅଧିକ ରହିଥାଏ, ପ୍ରାଣୀର ଚରିତ୍ର ଠିକ୍ ସେଇ ପ୍ରକାର ବନିଥାଏ। ତ ଆମ ଭିତରେ କିଛି ଗୁଣ ହିଁ ଆମକୁ ଅନ୍ୟମାନଙ୍କଠୁ ଅଲଗା କରିଦେଇଥାଏ, ତଥା ଅଲଗା ଅଲଗା ସମୟରେ ଗୁଣ ମଧ୍ୟରୁ କୌଣସି ଏକ ଗୁଣର ଅଧିକ ପ୍ରାଧାନ୍ୟତା ରହିଥାଏ। ତ ଏଇ ଆମର ତିନୋଟି ଅବସ୍ଥା, ଯେମିତିକି ଜାଗ୍ରତ ଅବସ୍ଥା, ସୁପ୍ତ ଅବସ୍ଥା ଏବଂ ସ୍ୱପ୍ନାବସ୍ଥା ସହିତ ବି ସମ୍ବନ୍ଧିତ। ଏବେ ଆସନ୍ତୁ ଜାଣିବା ଏଇ ତିନୋଟି ଗୁଣ ଆମ ଶରୀରରେ କେମିତି ପ୍ରଭାବ ପକାଇଥାଏ। ଯେବେ ଶରୀରରେ ତଥା ବାତାବରଣରେ ସତ ଗୁଣର ପ୍ରଭାବ ପଡ଼ିଥାଏ, ମନ ପ୍ରଫୁଲ୍ଲିତ ହୋଇଥାଏ, ହାଲକା ଫୁଲକା ଲାଗିଥାଏ, ଅଧିକ ସଯତ୍ନଶୀଳ ହୋଇଥାଏ ଏବଂ ବୋଧପୂର୍ଣ୍ଣ ହୋଇଥାଏ। ଆଉ ଯେତେବେଳେ ରଜଗୁଣର ପ୍ରଧାନତା ହୁଏ, ଉତ୍ତେଜନା ଆସିଥାଏ, ବିଚାର, କାମନା, ବାସନା ଏଗୁଡ଼ିକ ବଢ଼ିଯାଇଥାଏ, ବହୁତ କିଛି କରିବାକୁ ଇଚ୍ଛା ହୁଏ, ବହୁତ ଖୁସି କିମ୍ବା ବହୁତ ଦୁଃଖ ଅନୁଭୂତ ହୁଏ। ଆଉ ଯେତେବେଳେ ତମ ଗୁଣର ପ୍ରାଧାନ୍ୟତା ହୁଏ, ହୀନ, ଅଳସତା, ଭ୍ରମରେ ବଶବର୍ତ୍ତୀ ହୋଇଯାଆନ୍ତି ଏବଂ ଆମ ଖାଇବା ମଧ୍ୟ ଆମ ମନକୁ ବହୁତ ପ୍ରଭାବିତ କରିଥାଏ। ଯେବେ କାହାଙ୍କଠାରେ ସତଗୁଣର ପ୍ରଧାନତା ହୋଇଯାଏ, ତେବେ ରଜଗୁଣ ଏବଂ ତମ ଗୁଣ ଗୁଡ଼ିକ ଆପଣା ଛାଇ କମିଯାଏ। ଏହି ପ୍ରକାର ରଜ ଏବଂ ତମ ଗୁଣରେ ମଧ୍ୟ ଗୋଟିକର ପ୍ରଭାବ ଅଧିକ ହେଲେ ଅନ୍ୟ ଗୁଡ଼ିକ ଆପଣା ଛାଇ କମିଯାଏ। ତଥା ଏହି ତିନୋଟି ଗୁଣ ମାଧ୍ୟମରେ ହିଁ ସଂସାର ଏବଂ ଜୀବନ ଚାଲିଥାଏ। ପଶୁପକ୍ଷୀ ମଧ୍ୟ ଏହି ପ୍ରକୃତିରେ ସଞ୍ଚାଳିତ ହୁଅନ୍ତି, କିନ୍ତୁ ତାଙ୍କ ମଧ୍ୟରେ କୌଣସି ଅସନ୍ତୁଳତା ଦେଖାଯାଇନଥାଏ। ନା ସେମାନେ ନିଜ ଆବଶ୍ୟକତା ଠାରୁ ଅଧିକ ଭୋଜନ କରନ୍ତି, ନା ଅଧିକ କାମ କରନ୍ତି, ନା ଅଧିକ ବାସନାଯୁକ୍ତ ହୁଅନ୍ତି। ତାଙ୍କ ପାଖରେ କୌଣସି କମ୍ କିମ୍ବା ଅଧିକ କରିବା ପାଇଁକି ସ୍ୱତନ୍ତ୍ରତା ନଥାଏ। କିନ୍ତୁ ଆମେ ମଣିଷମାନେ କୌଣସି ବି କିଛି କରିବା ପାଇଁକି ସ୍ୱତନ୍ତ୍ରତା ଏବଂ ବିବେକ ରହିଛି ଆମ ପାଖରେ। ଅଧିକ ଖାଇକି ରୋଗଗ୍ରସ୍ତ ବି ହୋଇପାରିବା, ଅଧିକ ଶୋଇକି ଅଳସୁଆ ବି ହୋଇପାରିବା, କିମ୍ବା କୌଣସି କାର୍ଯ୍ୟରେ ବି ଆସକ୍ତ ହୋଇପାରିବା। ତେବେ ତିନୋଟି ଗୁଣକୁ ଆମେ ସନ୍ତୁଳିତ ରଖିବା କେମିତି? ଉପାୟ ହେଉଛି ସାଧନା, ଧ୍ୟାନ ଏବଂ ମୌନତା। ଏହି ମାଧ୍ୟମରେ ଆମେ ସତ ଗୁଣର ବୃଦ୍ଧି କରିପାରିବା, ଅନ୍ୟ ଗୁଡ଼ିକୁ ସନ୍ତୁଳିତ ରଖିପାରିବା। ଆମ ମନୁଷ୍ୟଙ୍କ ମଧ୍ୟରେ ସମସ୍ତ ଜୀବଜନ୍ତୁଙ୍କର ଏକ ସମ୍ମିଶ୍ରିତ ଗୁଣ ରହିଛି। ତେଣୁ ଆମେ ଯଦି ଭଜନ କୀର୍ତ୍ତନରେ ମନ ଲଗେଇବା, ମନ ଆପଣା ଛାଇ ହାଲକା ଫୁଲକା ପକ୍ଷୀଙ୍କ ପରି ହୋଇପାରିବ। ଚେତନା ବହୁତ ଉର୍ଦ୍ଧ୍ୱକୁ ଗତି କରିବ, ସତ ଗୁଣର ପ୍ରକାଶ ହୋଇଯିବ। ଯେହେତୁ କିଏ କ'ଣ କରୁଛି କିଛି ଦେଖିକି ଚିନ୍ତା କରିବାର ନାହିଁ, ନିଜେ କେମିତି ସାତ୍ତ୍ୱିକ ହୋଇପାରିବା, ସାତ୍ତ୍ୱିକ ଭଜନ, ସାତ୍ତ୍ୱିକ ବାତାବରଣ, ସତସଙ୍ଗ, ଜୀବନକୁ ଭଗବତ ମାର୍ଗରେ ଆଗେଇ ନେବା।
ଏତିକି ବିଚାର ସହିତ ଆଜିର ପ୍ରସ୍ତୁତି ମାତ୍ର ଏତିକି ରହୁଛି।